ଧନ ସମ୍ପତ୍ତି ଆଉ ବୟସ ମଣିଷକୁ ବଡ଼ କରିନଥାଏ। ଅସଲ ବଡ଼ ଲୋକ ତ ସେ, ଯିଏ ଅନ୍ୟର ଖୁସିରେ ନିଜ ଖୁସି ଦେଖିଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର। କେନ୍ତା ଦିନ ପଲେଇ ଯାଉଛେ ଜଣା ହିଁ ନାଇଁ ପଡ଼ବାର। ମଗଶିର ମାସେ ସାଙ୍ଗେ ସାଙ୍ଗେ ଦିନ ପଲେଇ ଯାସି, ଯେନ୍ତା କି ମୁଇଁ ଶନି ବାବାଙ୍କ ତେଲ ଦୀପ ଜଲା ହେସି ଯେନ୍ତା ମୁଇଁ କହିଛେଁ। କିନ୍ତୁ କାଁ କର୍ମା, ଆଜି ଆମ ଘରେ ଦୀପ ଜଳା ନାଇଁ ହୁଏ। ମୁଇଁ ଆଜି ଯେନ୍ ବ୍ଲଗଟା ଛାଡ଼ବି ସେଥିରେ କହିଛେଁ ଆମେ ଛୁତକିଆ ହେଲୁ, ଯେନ୍ଟା କି କହେସନ୍ ସେ ଜମାରେ ଯେନ୍ ଛୁଆ ଗୁଟେ ହେଲେ ଯେନ୍ତା ନାଇଁ ବାହାରସନ୍ କେଁ, ହେନ୍ତା। ହେଥିର୍ ଲାଗି ଏଇଟା କାଲି ହେଲା, ବୁଧବାର ଶୁକ୍ରବାର ଦିନ ହେଲା। ଆଉ ମୁଇଁ କେତେ ହଡ଼ବଡ଼ ହଡ଼ବଡ଼ କଥା ହଉଛି। ଆଜି ଆମର୍ ବାବୁ ଘରେ ଅଛନ୍, ଏବେ କାମ କରି ଲାଗବେ ଟିକେ ମୋର୍ ସାଙ୍ଗେ। ପଛଆଡ଼େ ଯେନ୍ ଟେବୁଲ ଦେଖୁଛନ୍, ଆମର୍ ଘରେ ପୁରା ଛକେ ଘର ଅଛେ, ପୁରା ଧୂଳି, ସବୁବେଳେ ଧୂଳି। ହେଟା ପରଦିନ କି ଅପରଦିନ ପୁଛିଛେ ମଇଲା, ମତେ ଆଜି ରଡୁଛନ୍। ମୁଇଁ କହିଲି ଆଜି ତମେ ଘରେ ଅଛ, ଚାଲ କରି ଲାଗବ। ଏବେ ମୋର୍ ସାଙ୍ଗେ କରି ଲାଗବେ। ଇ ଟେବୁଲକେ ଚାଲୁନ୍ ମେଲା କର୍ମା ଆଉ ସଫା କର୍ମା। ଆଉ ଚାଲୁନ୍ କାଣା କାଣା କର୍ମା ଯେ ଆଜି ରନ୍ଧା ବଢ଼ା ସରିଗଲାନ। କାଁ ଯେ କି 11 କେତେ ବାଜିଲାନ? ଇଏ ମା, 12 ବାଜିଲାନ। ମୁଇଁ କାଣା ଗୁଡ୍ ମର୍ଣ୍ଣିଂ କାଣା କହୁଛେ, ମୁଇଁ ଘଡ଼ି ନାଇଁ ଦେଖି, ଦେଖୁଛନ୍ ପୁରା 12 ବାଜିଗଲାନ। ଆଉ ଗୁଡ୍ ନୁନ୍ ହବାର କଥା ନା ହୋ, କାଣା ହବାର କଥା? ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍ ହବାର କଥା ନା? 12 ବଜେ ପରେ କାଣା? ଗୁଡ୍ ଆଫ୍ଟରନୁନ୍ କି ନୁନ୍? ନୁନ୍ କହେସନ୍, ନୁନ୍ କହେସନ୍। ସନ୍ଧ୍ୟାରେ ଗୁଡ୍ ଆଫ୍ଟରନୁନ୍ କହେସନ୍। ସତେ କହୁଛେଁ, କହୁଛେଁ। ଦେଖୁଛନ୍, ମତେ ଚିଡ଼ଉଛନ୍, ତୁଇ 12 ବାଜା ପରେ ଗୁଡ୍ ମର୍ଣ୍ଣିଂ କହୁଛୁ ବୋଲି। କିଛି ନାଇଁ, ମୁଇଁ ଘଡ଼ି ନାଇଁ ଦେଖିନ। ଏ ସଫା କର୍ମା, ରନ୍ଧା ବଢ଼ା ସରିଗଲାନ, ଉପରକେ ଯାଇଛନ୍ ଉପରର କାମ କରବାର୍ ଲାଗି। ଆଉ ଉପରର କାଣା ଗଛ ମାନେ କାଣା ସଜାବେ, ସେଟା ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ବ୍ଲଗରେ ଆପଣମାନେ ଦେଖବାର୍ ଲାଗି ମିଲବା, କାଣା କରୁଛନ୍ କାଣା ନାଇଁ। ସେ ବ୍ଲଗକେ ବି ଯାଉନ୍ ଆପଣମାନେ ଦେଖୁନ୍। ଆଉ ହେଥିରେ ହିନ୍ଦୀରେ ସେମାନେ ବ୍ଲଗିଂ କରୁଛନ୍, ଆପଣମାନେ ହିନ୍ଦୀରେ ଯେମାନେ ଓଡ଼ିଆ ବି ବୁଝି ନାଇଁ ପାରନ୍, ହିନ୍ଦୀରେ ଆରାମସେ ଆପଣମାନେ ବୁଝିକିନା ତାଙ୍କର ବ୍ଲଗକେ ବି ଦେଖିପାରବେ ଆଉ ଜାଣିପାରବେ। ଠିକ୍ ଅଛେ, ମୁଇଁ ସଫା କରବାରେ ଲାଗୁଛେ, ଚାଲୁନ୍ ସଫା କର୍ମା।
ଦେଖୁନ୍, ସବୁ ଟ୍ରେ ମାନେ ଯେତେ ଅଛେ ସବୁକେ ମେଲା କରିଦେମା, ସବୁକେ ରଖି ଦଉଛେଁ। ଆମର ତ ଜାଗା ନାଇଁ, ହେଥିଲାଗି ଖଟ ଉପରେ ଏକା ସବୁକେ ମତେ ରଖି ଲାଗୁଛେ। ସବୁକେ ରଖିଦେବି, କପଡ଼ା ଗୋଟେ ଆନିକି ସବୁକେ
କେନ ବଇଛନ୍? ଇଆଡ଼େ ଦେଖ ଟିକେ, ଇଆଡ଼େ ଦେଖ, ଦେଖ ଟିକେ, ଦେଖିଦିଅ, ଇଆଡ଼େ, ଇଆଡ଼େ, ଇଆଡ଼େ। ଦେଖ।
ହଁ।
କଥା ହୁଅ।
ତାପରେ ହର ହର କରି ଲାଗ ବେଲି ଯେ ବସି ଦେଇଛନ୍, ଆଉ ତୁଇ କର ବୋଲଛନ୍, ଆଉ ତୁମ୍ ପଡ଼ି ଦେଇଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦୁଇଟା ସାମାନ ମଗେଇଥିଲେ, ବୋଲେ ଗୁଟେ ବୁଦ୍ଧଦେବଟେ ଥିଲେ, ସେଟା ମୋର୍ ହାତୁ ଭାଙ୍ଗିଗଲା, ଭାଙ୍ଗିଗଲା, ଉଲ୍ଟିଗଲା କି? ହଁ, ଭାଙ୍ଗିଗଲା ବୋଲେ ଆଜି ସେଟା ମଗେଇଛନ୍, ମୁଇଁ ଦେଖଉଛେ। ସେ ଛୋଟଟେ ମୂର୍ତ୍ତି ଭାବିକିନା ମଗାଲେ, ଲେକିନ୍ ଆସଲା ବେଲେ ବହୁତ ବଡ଼ଟେ ଆସିଛେ, ଦେଖୁନ୍ ଏଦେ ନା।
290।
ଦେଖ, ଦେଖି।
କମ୍ ରେଟ୍ 290 ଟଙ୍କା। ହଁ, ଦେଖୁନ୍, ବୁଦ୍ଧଦେବ।
ଛୋଟଟେ ଭାବଲେ ନା?
ହଁ, ଛୋଟ ଭାବଲେ।
ଛୋଟଟେ ଭାବଲେ ମଗେଇଥିଲେ, କିନ୍ତୁ ବଡ଼ଟେ ଆସିଛେ ଏଇଟା, ପୁରା ବହୁତ ବଡ଼ଟେ ଆସିଛେ। ଦେଖୁନ୍, ମୋ ହାତ ଥିବେ ପୁରା ଗୁଟେ କାନରୁ ବେଶୀ ବଡ଼ ଅଛି ଏବେ, ପୁରା ବଡ଼ଟେ ଅଛି ଏଇଟା। ଆଉ ଗୋଟେ କାଣା ମଗେଇଥିଲା ନା? ଆଉ ଦେଖାଯାଅ, ତମେ ଦେଖାଯାଅ, ଜୁମ୍ କରିକି ଦେଖାଯାଅ, ଦେଖାଯାଅ।
ଏଇଟା ଦେଖୁନ୍, ଲାଫିଂ ବୁଦ୍ଧା। ତା ସାଙ୍ଗେ ଏଇଟା ଗୋଟେ ଆସିଛି।
ଏଇଟା ମଗେଇଥିଲେ, ଲାଫିଂ ବୁଦ୍ଧ ମଗେଇଥିଲେ। ଆଉ ଏଟା ମୋର୍ ବେଟାକେ ଟିକେ ଦେଖିଦଉ। ଏ ତ ଭାଗୁଛେ, ଭାଗୁଛେ, ଭାଗୁଛେ। ଦେଖିଲେ ଭାଗିଦେଲା। ସେ ଲାଜେ ହଉଛେ। ଏଟା ଗୋଟେ କେନ ଲଗାବାରଟା ବୋଧେ ହଉ, ବୁଝିଲ? ଏଟା କେନ ମାନେ ଲଗାବାରଟା, ଏଟା ଗୋଟେ ଏକ୍ସଟ୍ରା ଆସିଥିଲା, କେନ ଧରବାରଟା ହାତେ କି କାଣା ପତ୍ର ଗୋଟେ। ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ମୁଇଁ ତ ଏଇ ଟ୍ରେର ସାମାନ ଆପଣଙ୍କୁ ଆଗରୁ ବି ଥରେ ମୁଇଁ ଦେଖେଇଥିଲି। ଘିଚ ଦେଖ, ଘିଚ ଟ୍ରେର ସାମାନ। ଏ ଟ୍ରେର ସାମାନ ମାନେ ଏଇଟା ମୁଇଁ ଥରେ ପୁଛିଥିଲି। ଏଇଟା ପୁଛବା ଚଟତି ଛୋଟିଆ ବୁଦ୍ଧଦେବଟେ ଥିଲା, ସେଟା ଭାଙ୍ଗିଗଲା। ଆଉ ଏଇଟା କି ନାଇଁ, ଏଇଠି ଥାଉ। ନାଇଁ ଧୋ, ନାଇଁ ଧୋ, ନାଇଁ ଧୋ, ଧୋଇଲେ ଖରାପ ହେଇଯିବ। ଧୋଇଥିଲି ହେଥର ତ ଇଏ ହେଇଗଲା। ପୁଛି ଦମା ନା। ଏଇଟା ମାନେ ମୁଇଁ ଆଗରୁ ଆପଣଙ୍କୁ ଦେଖେଇଥିଲି, ଦେଖୁନ୍। ଏଇଟା ସବୁ ଦେଖେଇଥିଲି। ଏଟାକେ ପୁଛମା ଏବେ, ପୁଛିକିରି ଏଟାକେ ବି ତା ସାଙ୍ଗେ, ଏଟାକେ ବି ତା ସାଙ୍ଗେ ରଖମା। ପୁଛ।
ସବୁକେ ପୁଛି ଦଉଛେଁ। ଆଉ ସେ ଯେ ଫଟୋ ଉଠାବାତେ ଲାଗିଛନ୍, ପୁଛି ଲାଗ ବୋଲେ ପୁଛବାର୍ ନି। ମୁଇଁ ପୁଛିଦେଲି ଆଉ ସବୁକେ ଅଲଗା ଅଲଗା କରି ପୁଛଲି ଆଉ ତାକେ ଫେର୍ ସେଟ୍ କରିକିରି ରଖୁଛେଁ। ଦେଖୁନ୍, ସବୁକେ ଫେର୍ ସେଟ୍ କରିକିରି ରଖି ଦଉଛେଁ। ହଡ଼ବଡ଼ ହଡ଼ବଡ଼ କାମ ମାନେ ଥିସି। ଆଜି ପୁନ୍ ପୁନ୍ ଘରେ ସବୁ ସାଥୀର ଉପରେ ଯାଇଥିଲେ, ଏତ୍କି ବେଲେ ଏଇଟା ମୁଇଁ କରୁଛେଁ। ଏଇଟା ଜଲ୍ଦି ଜଲ୍ଦି କାମ ନାଇଁ କଲେ ବି ନାଇଁ ହୁଏ। ବାକି ରନ୍ଧାବଢ଼ା ବାକି ସକାଳୁ ଜଲ୍ଦି ସରିଯାଇଥିଲାନ। ଦେଖୁନ୍, ସଜାଲା ପରେ ମୁଇଁ ଏନ୍ତା ରଖିଦେଇଛେଁ, କେନ୍ତା ଦିଶୁଛେ ଯେ କହେବେ। ଯେନ୍ତା ଜାନଲି ହେନ୍ତା ସଜେଇ ଦେଇଛେଁ। ଭଲ୍ ହେଇଛେ କି ନି ଯେ ଜଣାବେ। ଆଜି ଇଲେକ୍ଟ୍ରିକ୍ ବାଲା ବି ଆଇଥିଲେ। ଆମର ବୋର୍ଡ଼ଟା ଯେନ୍ ଦେଖୁଛନ୍ ହେନ୍ତା ଭାଙ୍ଗିଗଲା, ହେ ବୋର୍ଡ଼ଟାକେ ବି ଚେଞ୍ଜ କରାହେଇଛେ। ଇ ଶଙ୍ଖଟା ମୁଇଁ ପୁରୀରୁ ଆଣିଥିଲି, ମୁଇଁ ଆଗରୁ ବି ଆପଣଙ୍କୁ ଦେଖେଇଥିଲି। ଛୋଟିଆଟା ଏଇଟା ଦୁଇଟା। ଏଇଟା ବୁଦ୍ଧଦେବ ଦେଖ, ମତେ ବହୁତ ବଢ଼ିଆ ଲାଗଲା ଷ୍ଟାଚୁଟା, ବହୁତ ସୁନ୍ଦର ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ଯେ ସିଓର ଜଣାବେ କମେଣ୍ଟ କରିକିରି, ଲାଇକ୍ ଗୋଟେ ସିଓର କରିଦେବେ। ଏ ଦେଖୁନ୍, ଆଜି ପେଣ୍ଟିଂ ଏଇଟା ପୁନ୍ ପୁନ୍ ଯେନ୍ କରିଥିଲା, ତାର ବ୍ଲଗ୍ରେ ଦେଖି ସାରିଥିବେ ନ। ଆଜି ରନ୍ଧା ହେଇଥିଲା ଦେଖୁନ୍ ଭାତ ଡାଲି, ଭାତ ଡାଲି ରନ୍ଧା ହେଇଥିଲା ଆଉ କୋବି ଫୁଲକୋବି ଆଳୁ ଭଜା ହେଇଥିଲା। ଏଇଟା ମୁନଗା ଖଡ଼ା, ବାଇଗଣ ବଡ଼ି ଦେଇକି ତରକାରୀ, କୋବି ଆଳୁ ଭଜା, ଶାଗ ଫେର୍ ରନ୍ଧା ହଉଥିଲା। ଦେଖୁନ୍, ଶାଗ ବସିଛେ ଏଦେ। ଏନ୍ତା ସବୁ। ଆଉ ଯିଏ ଯେନ୍ତା ଆଚାର ବଡ଼ି ଯିଏ ଯେନ୍ତା ଖାଇଲେ ଖାଇଲେ, ସବୁ କଲେ। ଆଉ ଏଇଟା ମାଆଙ୍କର ଲାଗି ପ୍ରେସରରେ ଭାତ ମରା ହେସି ତ ଏଇଟା ପ୍ରେସରରେ ଦିଆହେଇଛେ। ଦେଖୁନ୍, ଖାଇ ବସବାର୍ ଲାଗି ରେଡ଼ି ହେଲେନ। ଦେଖୁନ୍, ଏଟା ଖାଇ ବସଲେ ଇଏ। ମୁଇଁ ସୁଟ୍ କରୁଛେଁ ବୋଲେ ମତେ ହସୁଛନ୍। ଆଉ ଏଇଟା ମୁଇଁ ଦୁଇ ପହରେ ଜିତର ରୁମ୍ରେ ଉଣ୍ଡିଥିଲି ବୋଲେ ଏଟା ସ୍ୱାତି ସୁଟ୍ କରିଛେ। ମୁଇଁ ଶୋଇ ପଡ଼ିଛେଁ। ଦେଖୁନ୍, 5-10 ମିନିଟ୍ ଲାଗି ଶୋଇ ପଡ଼ିଥିଲି। ଏଇଟା ଆଜି ଯେନ୍ ଆମର ଲାଇଟ୍ ଲଗା ହେଲା, ବୋର୍ଡ଼ ଚେଞ୍ଜ ହେଲା ଯେନ୍ କହୁଥିଲି, ହେଥିର୍ଲାଗି ପ୍ଲଗ୍ ମାନେ ହିଟି ଯାଉଥିଲା, ବହୁତ ଅସୁବିଧା ହଉଥିଲା। ଜିତର ରୁମ୍ରେ ବି ଚେଞ୍ଜ ହେଲା। ଏଇଟା ଦେଖୁନ୍, ଲାଇଟ୍ ମାନେ ଉପରଟା ଆମର ରନିଂ ଲାଇଟ୍ ଯେନ୍ କହେସନ୍ ହେଟା ମାନେ। ଆଉ ଟିକେ ଟିକେ କାମ ଅଛେ, ହେଇସାରୁ ଭଲସେ ଆଉ ମୁଇଁ ଫେର୍ ଦେଖାବି ଆପଣଙ୍କୁ। ପ୍ରାୟ ଚେଞ୍ଜ ହେଇଗଲାନ, ଆଉ ଟିକେ ଟିକେ ବାକି ଅଛେ। ଦେଖୁନ୍, ଏଟା ଆଜି ଚଣା ତରକାରୀ, କାବୁଲି ଚଣା ତରକାରୀ ହେଇଛେ। ପ୍ରେସରରେ ସିଝେଇ ଦେମା ପହିଲା ଚଣାକେ। ଚଣାକେ ଦେଇଦେଲି, ଆଳୁକେ ଧୁଇକିନା ଚୋପା ସାଙ୍ଗେ ଏକା ଦେଇଦେଲି ଆଉ ସେଥିରେ ଲୁଣ ଦିଆହେଲା। ଲୁଣ ଦେଇକିନା ପ୍ରେସର ଲଗେଇଦେମା। ଆଉ ଇଆଡ଼େ କଢ଼େଇ ବସଲାନ, କଢ଼େଇରେ ତେଲ ଦେଇଦେମା। ଆଜି ସିମ୍ପଲ୍, ମୁଇଁ ଆଗରୁ ବି ଆଉ ଗୋଟେ ପ୍ରକାର ଦେଖେଇଛେଁ, ଏଇଟା ସିମ୍ପଲ୍ ହିସାବରେ। କଢ଼େଇରେ ତେଲ ଦେଇକିନା ଗରମ ମସଲା ମାନେ ଡାଲଚିନି ଆଉ ତେଜପତ୍ର ଦେଇଦେଲା ଆଉ ସେଥିରେ ପିଆଜ ଦେଇଦେମା। ପିଆଜକେ ଲାଲ କରି ଭାଜମା। ଆଜିଟା ଏଇଟା ଯେତେବେଳେ ମୁଇଁ ଭଏସ ଦଉଛେଁ, ବଢ଼ିଆ ହେଇଥିଲା ଟେଷ୍ଟ। ଏନ୍ତା ବି ସୋ ସିମ୍ପଲ୍ ଏ, ଭଲ୍ ଲାଗ୍ସି। ଚଣାଟା ବଢ଼ିଆ ସିଝି ଯାଇଥିବା ବୋଲେ ବହୁତ ବଢ଼ିଆ ଲାଗ୍ସି। ଆକ୍ଚୁଆଲି ଚଣା ବି ଭଲ୍ ସିଝିଥିଲା, ଗୋଟେ ଗୋଟେ ଖାଲି ବଢ଼ିଆ ସିଝିଥିଲା। ଆଗରୁ ବୁତରାବ କିନି ଚଣା ବଢ଼ିଆ ସିଝସି। ଆଉ ହଳଦୀ ଟିକେ ଦେଇଦେମା ସେଥିରେ। ଦେଖୁନ୍, ହଳଦୀ, ଲଙ୍କାଗୁଣ୍ଡ, ମିର୍ଚା ଗୁଣ୍ଡ ଆମେ ଯେନ୍ କହେସୁଁ, କଲର୍ ମିର୍ଚା ଟିକେ ଦେଇଦେମା, କଲର୍ ଟିକେ ଆସ୍ବା ବୋଲି। ନହେଲେ ଟିକେ ସେଥୁଆ ଦେସି, କଲର୍ ଟିକେ ଦେଇଦେଲେ ଠିକ୍ ହେସି। ନହେଲେ ତେଲ ଥି ଚିନି ଟିକେ ପକାଲେ ବି ଲାଲ୍ ଯେନ୍ ଉଠ୍ସି କି ନି, ହେଥିରେ ବି କଲର୍ ଆଏସି, ହେତ୍କି କଲର୍ ନାଇଁ ଆସେ। ତାପରେ ଟମାଟୋ ଦେଇଦେମା ସେଇ ଇଏରେ କାଟିକିରି, ଛୋଟ ଛୋଟ କାଟିକିରି। ଆଉ ମସଲା ବଟା ପିଆଜ, ରସୁଣ, ଅଦା ଆଉ ଆମର୍ ଶୁଖା ମିର୍ଚାକେ ଟିକେ ବାଟିକି ଦେଇଦେମା। କଞ୍ଚା ମର୍ଚି ହଉ କି ଶୁଖା, ଯେନ୍ଟା ବାସ୍ନା ଦେବା, ଆପଣଙ୍କୁ ଯେନ୍ଟା ପସନ୍ଦ ସେଟା ବାଟିକିରି ଦେଇପାରବେ। ଆଉ ଯେନ୍ତା ରାଗ ଖାଏସନ୍ ସେନ୍ତା ରାଗ କରବେ, ହେନ୍ତା ମାନେ ନାଇନ କି ପୁରା ରାଗ ବେଶୀ କରବେ। ଆଉ ଏଇଟା ଦେଖୁନ୍, ମିଟ୍ ମସଲା ପକେଇଦେମା। ଚଣା ଭାଜି, ମସଲା ଭାଜି ହେଇ ସାରିଲା ପରେ ମିଟ୍ ମସଲା ଟିକେ ପକେଇକିନା ଭଲସେ ତାକେ ଭାଜିଦେମା। ଯେନ୍ତା ସିମ୍ପଲ୍ ରନ୍ଧା ହେସି ନାଇଁ ଘରମାନକୁ, ହେଇ ରନ୍ଧା ଏ, ଅଲଗା କିଛି ନୁହେଁ। ମୋର୍ ପାଖେ ଚାଉମିନ୍ର ରେସିପିଟା ରହିଯାଇଛେ, ଏବେ ଦେବି ବୋଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା। ମୁଇଁ ଦେବି କେନ୍ ଦିନ ଗୋଟେ। ଚାଉମିନ୍ ରେସିପିଟା କରାହେଇଛେ ଶୁକ୍ରବାର ଦିନ ବୋଧେ, ହଁ, ଶୁକ୍ରବାର ଦିନ କରାହେଇଥିଲା। ଆଉ ବଢ଼ିଆ ଟେଷ୍ଟ ବି ଥିଲା। ମୁଇଁ ଦେଇ ନାଇଁ ପାରବାର୍, ଦେବି ଆପଣଙ୍କୁ। ବ୍ଲଗ୍ ମାନେ ଲମ୍ବା ହେଇଗଲେ ଆପଣମାନେ ବି ବୋର୍ ହେଇଯିବେ, ହେଥିର୍ ଲାଗି ବୋଲି ମୁଇଁ ନାଇଁ ଦେବାର୍। ଦେଖୁନ୍, ଏଥିରେ ଟମାଟୋ ସସ୍, ଚିଲି ସସ୍ ଟିକେ ପକେଇଦେମା ସେଥିରେ ଆଉ ତାକେ ଭଲସେ ମିଶେଇଦେମା, ଘାଣ୍ଟମା। କୁହନ୍ତୁ, ଟମାଟୋ କଟା ଦିଆ ହେଇଛେ, ଫେର୍ ବି ଟିକେ ଦେଇଦେଲେ ଅଲଗା ବାସ୍ନା ହେସି। ଆଉ କସ୍ତୁରୀ ମେଥି ଟିକେ ବି ସେଥିରେ ଦେଇଦେମା।
ଏନ୍ତା ବି ଏଇଟା ସିମ୍ପଲ୍ ହିସାବରେ କରାହେଇଛେ, ଆହୁରି ବି ଅଲଗା ହିସାବରେ ବି ଆଘେ ମୁଇଁ ଅଲଗା ହିସାବରେ ଦେଖେଇଥିଲି ଥରେ କାବୁଲି ଚନା ତରକାରୀ। ଦେଖୁନ୍, ମସଲା କେତେ ସୁନ୍ଦର କଲର୍ ଦିଶୁଛେ, ଭାଜି ହେଇକିନା ପୁରା ବଢ଼ିଆ କଲର୍ ହେଇଯାଇଛେ ଚଣା। ତାପରେ ସିଝଲା ଚଣାକେ ସେ ମସଲାରେ କାଢ଼ିକି ଦେଇଦେମା ସବୁକେ ସେଥିରେ, ଆଉ ତାକେ ସବୁକେ ମିଶେଇଦେମା ଏନ୍ତାକିରି। ଦେଖୁନ୍, ଆଉ ଲୁଣଟା ଦିଆ ହେଇଥିଲା, ମସଲାରେ ବି ଲୁଣ ଦିଆ ହେବା। ଦେଖିକିରି ଲୁଣ ଲଗାବେ, ପାଣି ଲଗାବେ, ନହେଲେ ଲୁଣିଆ ହେଇଯିବା। ଆମେ ଚଣା ସିଝଲା ହେଲେ ଲୁଣ ଦେଇଥିଲା, ଆଉ ମସଲାରେ ବି ଲୁଣ ଦିଆହେସି, ହେଥିର୍ ଲାଗି କମ୍ କମ୍ କରି ଦେବେ, ଏକା ଏନ୍ତା ସୋର୍ କରିକି ଦେବେ କହୁନ୍ ତ, ନହେଲେ ଫେର୍ ବେଶୀ ଲୁଣ ହେଇଯିବା। ଦେଖୁନ୍, ଚଣାକେ ଦେଇକିରି ଘାଣ୍ଟି ଦେମା ଏନ୍ତା। ଆଉ ଆଳୁକେ ଯେନ୍ ଆମେ ରଖିଥିଲା, କେତେଟା ଆଳୁକେ ହାତେ ଚିଟକି ଦେମା ଆଉ କେତେଟା କାଟିକି ଦେଇଦେମା। ଏନ୍ତା ପାଣି ଦେଇଦେମା ଫୁଟବାର୍ ଲାଗି। ସାଇଡ଼୍ ଆଳୁ ଯେତେ ଯେତେ ଲଟକି ଥିବା ଟିକେ ଟିକେ ନା ପାତିଆରେ କୋଲ୍ଲା ଏନ୍ତା କରିଦେବେ, ବାହାରି ଯିବା। ପାଣି ଦେଲେ ତ ଆପେ ଆପେ ବାହାରି ଆସେ ବି। ଦେଖୁନ୍, କଲର୍ଟା ବି କେତେ ସୁନ୍ଦର ହେଇଛି ଏଦେ, ବହୁତ ସୁନ୍ଦର ଦିଶୁଛେ କଲର୍ଟା ବି। କଲର୍ ମିର୍ଚା ଟିକେ ଦେଲେ ଯେନ୍ତା ହେଲେ ବି କଲର୍ ବଢ଼ିଆ ଆଏସି। ଆଉ ଧନିଆ ପତ୍ର ଟିକେ ସେଥିରେ ଦେଇଦେମା। ଦେଖୁନ୍, ତରକାରୀ ରେଡ଼ି ହେଇଗଲା। ଆଳୁ ସିଝା ହେଇଥିଲା, ଲେକିନ୍ ଆଳୁଟା ବହଲ୍ ବୋଲେ ତରକାରୀଟା ଠିକ୍ ହେଲା ବୋଲେ ଆଳୁ ନାଇଁ ଦଉଁ ବୋଲି କହେଲା ବୋଲେ ଠିକ୍ ଅଛି, ନାଇଁ ଦେ ବୋଲି କହେଲି। ଆଉ ଏଇଟା କାଲିର୍ ଲାଗି ଦେଖୁନ୍, ମୁଇଁ ରସୁଣ ଛଡ଼େଇ ଦେଇଛେଁ। ଏଇନା ସବୁ ପାଖେ ପାଖେ ବଇସଛନ୍ ସମସ୍ତେ। ଏଡ଼େ ପିଆଜ ବି କଟା ଚାଲିଛେ। ଦେଖୁନ୍, ଶେଖର ବସିଛେ, ଚାହା ପିଉଛେ, ସେ ପୁନପୁନ ସାଇଡ଼୍କେ ବସିଛେ। ମୁଇଁ ରସୁଣ ଛଡ଼େଇକିରି କାଲି ଲାଗି ମସଲା ଟିକେ ଆଗରୁ ଛଡ଼େଇ ଦେଲେ ଠିକ୍ ହେସି। ଅପର୍ଣ୍ଣା, ବଦମାସି ନାଇଁ ହେବ ବେଟା, ଭଲସେ ରହିବ। ବ୍ଲଗର କିଙ୍ଗ ମାଇ ଲାଇଫ୍ କେ ସମସ୍ତେ ଯାଇକି ତାଙ୍କ ଚ୍ୟାନେଲ୍ କେ ବି ଦେଖୁନ୍। ଲାଇଫ୍ ଅନକଟ୍ କେ ବି ଦେଖିବେ, ସେ ବି ବ୍ଲଗ୍ ବନାସନ୍, ତାଙ୍କର ବ୍ଲଗ୍ କେ ବି ଯାଇକିରି ଦେଖୁନ୍। ହାଏ ବେଟା ନିଶୁ, କେନ୍ତା ଅଛ? ଭଲରେ ଥିବ। ହାଏ ବେଟା ଚୁଲବୁଲ, କେନ୍ତା ଅଛ? ଭଲରେ ଥିବ ନା? ହାଏ ପିଙ୍କି, କେନ୍ତା ଅଛ? ଭଲରେ ଥିବ ନା? ହାଏ ସ୍ୱସ୍ତିକ ବେଟା, କେନ୍ତା ଅଛ? ଭଲରେ ରହବ। ହାଏ ଜ୍ୟୋତିର୍ମୟ, କେନ୍ତା ଅଛ? ଭଲରେ ରହବ ନା? ହାଏ କଳ୍ପନା, କେନ୍ତା ଅଛ? ଭଲରେ ରହବ। ପୁରାଣ ବହି ଗୋଟେ ଦିନ ହିଁ ପଢ଼ାଯାଏସି, ହେନ୍ତା ହିଁ ପଢ଼ସନ୍। ହାଏ ମାନସୀ, କେନ୍ତା ଅଛ? ଭଲରେ ରହବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଟା ସନ୍ଧ୍ୟା, ସନ୍ଧ୍ୟା ତ କହିନି, ରାତି ହେଇଗଲାନ, 8:30 9 ବାଜବା, ବହୁତ ଡେରି ହେଇଗଲାନ। ମୁଇଁ ଆଉ କିଛି ସୁଟ୍ କରି ନାଇଁ ପାରିଲି। ଆଉ ଆଜି ଟିକେ ବିଜି ରହବାକେ ପଡ଼ଲା। ଦୁଇପହରେ ବି ବିଲକୁଲ ନାଇଁ ଶୋଇ, ଟିକେ ବାଗି ବାବୁ ରୁମ୍ରେ ଉଣ୍ଡିଥିଲି, ଟିକେ ଜଷ୍ଟ ଉଣ୍ଡିଥିଲି 10 ମିନିଟ୍ ବାଗି, ଫେର୍ ଉଠି ପଡ଼ଲି। କାହିଁକି ଆମର ଯେନ୍ ଉପର ଲାଇଟିଂ ଯେନ୍ ନାଇଁ ଅଛି କାଁ, କାଣା କହେସନ୍ କି ସିଲିଂର ଖରାପ, କେତେଟା ଅଧା ଜଲୁଥିଲା, ଅଧା ନାଇଁ ଜଲୁଥିଲା। ଆଜି ସବୁ ଲଗାଲେ ଯେ ବାବୁ ରୁମ୍ରେ ବି ଅଧା ଲଗାଲେ, ଅଧାଟା ନିହା ଲଗାନ୍, କାଲ୍କେ କି ପରଦିନ ହେଲେ ଫେର୍ ଲଗାମୁ ବୋଲି କହିଛନ୍। କାଣା ହେଲା, ହେଥିର୍ ଲାଗି ଆଜି ଲୋକମାନେ କାମ କରି ଆସିଥିଲେ, ବିଲକୁଲ ଶୋଇ ନାଇଁ ହେଲା। ସକାଳେ ବି ଦେଖିଲେ, ସକାଳେ ବି ବହୁତ ଭିଡ଼। ଏନ୍ତାକିରି ଦିନଟା। ଫେର୍ ମୋର୍ ଶାଶୁ ଦେହ ବି ଟିକେ ଭଲ୍ ନାଇଁ ରହେବା ଆଗର ଅପେକ୍ଷା। ଫେର୍ ଆଜି ୟୁରିନ୍ ଟେଷ୍ଟ କରାହେଇଥିଲା, ୟୁରିନ୍ ଇନଫେକ୍ସନ୍ ଫେର୍ ବାହାରିଛେନ। ଫେର୍ ଡକ୍ଟର ମେଡ଼ିସିନ ଲେଖିଛନ୍, ନହେଲେ ଇଞ୍ଜେକ୍ସନ୍ ଦେଇ ଲାଗ୍ବା କି କେନ୍ତା ଯେ। ଡକ୍ଟର ତ ଇଞ୍ଜେକ୍ସନ୍ ଲାଗି କହେବାର୍ ନାଇଁ, କହେତେ ବୋଲେ ଦେତା କି କେନ୍ତା କରତା ଯେ, ମେଡ଼ିସିନ ଖାଲି ଦଉଛନ୍। ଯେନ୍ ଡକ୍ଟରକେ ଆମେ କନସଲ୍ଟ କରିଛୁଁ, ସେ ଖାଲି ମେଡ଼ିସିନ। ଫେର୍ ଆଉ ତାଙ୍କୁ କାଲ୍କେ ଡକ୍ଟର ଆଜି ନାଇଁ ଥେଇ ଇନ, ଆଉଟ୍ ଟାଉନରେ ନାଇଁ ଥେଇ, ବାହାରେ ଥିଲେ। କାଲ୍କେ ଆସବେ ବୋଲେ ଫେର୍ ତାଙ୍କୁ ଦେଖାମୁ। ଆଉ ଦେଖେଇକିନା ଫେର୍ କାଣା କହୁଛନ୍ ସବୁ ଦେଖେଇକିରି ସେ ଯେନ୍ତା କହିବେ। ମେଡ଼ିସିନ ଲେଖି ଦେଇଛନ୍, ମେଡ଼ିସିନ ଅନା ହେଲାନ, ମେଡ଼ିସିନ କଣ୍ଟିନ୍ୟୁ ଚାଲିଲାନ ବି। କାଣା କହୁଥିଲି? ହଁ, ମୋର୍ ଭିଡ଼ିଓ ମାନଙ୍କୁ ଯେତେ ଆପଣମାନଙ୍କର ଫ୍ରେଣ୍ଡ ସର୍କିଲରେ ସମସ୍ତଙ୍କୁ ଦଉନ୍, ସେୟାର କରୁନ୍। ହେତେ ଯେତେ ସେୟାର କରବେ, ହେତେ ମୋର୍ ଭିଡ଼ିଓ ଚାରିଆଡ଼େ ଯିବା, ଆଗରୁ ବି ମୁଇଁ କହିଛେ। ଆଉ ଯଦି ଆଜିର ଭିଡ଼ିଓରେ ମୁଇଁ କାବୁଲି ଚନା ତରକାରୀ ସିମ୍ପଲ୍ ଯେନ୍ତା କରାହେସି ଦେଖେଇଛେ, କିଛି ହାଇ ଫାଇ ନାଇଁ, ସିମ୍ପଲ୍ କରାହେଇଛେ ଦେଖେଇଛେ, ଦେଖିବେ। ଆଉ ଚାଉମିନର ରେସିପି ଗୋଟେ ରଖିଛେ ଯେ ମୁଇଁ ଦେଇ ନାଇଁ ପାରବା, ବ୍ଲଗ୍ ଲମ୍ବା ହେଇଯିବା ବୋଲି। ଠିକ୍ ଅଛେ, ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ ବାବୁ, ଟିକେ ଭେଟି ଦଉନ୍। କିଛି କହିବ କି?
ନାଇଁ।
କିଛି ନାଇଁ କହୁ। ତୋର ଫେଭରେଟ୍ ଜିନିଷ କାଣା କହିଦେ।
ଫେଭରେଟ୍ ଜିନିଷ ଚନା।
ଚନା, ଚନା ତରକାରୀ। ଆଜି ତ କାବୁଲି ଚନା ତରକାରୀ ହେଇଛି ନା ବେଟା?
ହଁ, ଖାଇବି।
ଖାଇବା ସେ। ଠିକ୍ ଅଛେ, ରହୁଛୁ, ବାଏ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍।
Good night.
ଏଇଟା ଦେଖିକିରି କହେସନ୍।
Good night.
ମୋର୍ ଗୁଲୁ, ଏଇଟା ମୋର୍ ଗୁଲୁ।